ରହ ଟିକେ, ରହ ଟିକେ, ମୁଣ୍ଡ ଟିକେ
ସମସ୍ତେ ଠିଆ, ଭାଉଜ ତୁ ଯା, ତୁ ଯା। ଆରେ ଯା ୟାର। ଦେଖା ହବନି ଘରେ।
କଣ?
ଲୋ ମିମି, ଯା ବଲ ଗୋଟେ।
ଏଇଠି ପଳେଇ।
ଦେ ଦେ, ମୋର ଗୋଟେ ଫଟୋ ଉଠେଇ ଦେନି। ମିମି, ମିମି ଚାଲୋ।
ସାଙ୍ଗରେ ଫଟୋ ଉଠେଇବୁ।
କିଏ ଗୋଟେ ପଳେଇଲା ନା କଣ? ଲୋ ବାବୁ ହେରିକାକୁ ଡାକଲୁ ଟିକେ, ତାକୁ ଡାକେ ରହିଥା। ସେ ଛୁଆଟା ଆଇଛି ଆମ ସହିତ ଏତେ ବାଟରୁ। ଆଇଛି ଏତେ ବାଟରୁ ଛୁଆଟା।
ମନ୍ଦିର ଭିତରୁ ପଳେଇଲାଣି।
ପୁଅ ପଳେଇଛି ତାଙ୍କୁ।
ରାମୁ ଅଛି ବାବୁ ପାଖରେ। ଏଟା ବେକାରିଆ ପିଲାଟେ।
କଣ ମାଛ ଧରୁଛୁ କି? ମାଛ ଅଛି, ମାଛ। ଆଉ ତ ପାଣି ପୁରା ଦେଖା ହଉଛି, ତଳ ଗୁଡ଼ା ପାହାଡ଼ ଗୁଡ଼ା ଦେଖା ହଉଛି। ପାହାଡ଼ ଉପରେ ପାଣି ଅଛି ନା କଣ?
ଏଇଠି ଦେଖନ୍ତୁ, ଗୋଟେ ଅଖଣ୍ଡ ଦୀପ ଜଳୁଛି। ସେ ସବୁବେଳ ପାଇଁ ସେମିତି ଜଳୁଥାଏ। ଏଇଠି ଗୋଟେ ନୂଆ ଜିନିଷ ମୁଁ ଦେଖିବାକୁ ପାଇଲି। ମୁଁ ପୂର୍ବରୁ କେବେ ବି ଏଇ ଜାଗାକୁ ଯାଇନଥିଲୁ। ଆମେ ସମସ୍ତେ ସାଙ୍ଗ ହୋଇକି ପରିବାର ସାରା ଯାଇଥିଲୁ। ଏଇଠି ଦେଖନ୍ତୁ, ଏଇ ଦୀପ ଯେଉଁ ଜଳୁଛି ଏଇଠି, ଏଇ ଦୀପଟି ସବୁଦିନ ପାଇଁ ଜଳୁଥାଏ, ଅଖଣ୍ଡ ହୋଇକି ଜଳୁଥାଏ। ତା ଚାରିପଟ ଆମେ ବୁଲିଲୁ, ବୁଲିକି ସବୁ ପ୍ରଭୁଙ୍କୁ ଦେଖିଲୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବସିଛନ୍ତି।
ମୁଁ ମାର୍କେଟ।
ଏବାଟେ ବାହାରନ୍ତି, ତଳେ ବସିଲେ ଏବାଟେ ବାହାରନ୍ତି।
ଆସୁନା। ଆଉ ଆସିଥିଲ ଏଇଟା ବୁଲିବା ପାଇଁ ଜିନିଷ ଜାଗା ବୁଲିକି ଯିବ, ଆଉ ଆସିବା କଷ୍ଟ।
ଗୋଟେ ପାହାଡ଼ ନା?
କେତେ ସୁନ୍ଦର ଜାଗା ହେଇଛି ସେଟା।
ହୁଁ।
ଆମ ଯାଜପୁରରେ କଣ ନାହିଁ ନା ସବୁ? ବଢ଼ିଆ ଜାଗା ଏଇଟା ନା, ସବୁ ପାହାଡ଼ କଟା ହେଇଯାଇଛି।
ହକି ଷ୍ଟାଡିୟମ ଦେଖିବୁ।
କୋଉଠି ହକି ଷ୍ଟାଡିୟମ? କୋଉ ପଟେ? ଏ ସୁନ୍ଦର ସିନେରୀ ଗୁଡ଼ା ଦେଖିଲ, କେତେ ସୁନ୍ଦର ହେଇଛି। ଆଗରେ ପଳେଇଲେନି ମା। ଚାଲନ୍ତୁ। ଏଠି କଣ? ଏଇଟା କଣ?
ପାହାଡ଼।
ଫାଙ୍କାରେ ପଡ଼ିପାରିବ।